କଳାହାଣ୍ଡି ସଶସ୍ତ୍ର ଡ଼କାୟତି, ମାରଣାସ୍ତ୍ର ଦେଖାଇ ଲୁଟିନେଲେ ସୁନା ସହ ଲକ୍ଷାଧିକ ଟଙ୍କା। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ ପୁଣି ସକ୍ରିୟ ହେଉଛନ୍ତି ଡକାୟତ ଗ୍ୟାଙ୍ଗ। ଗତ ବିଳମ୍ବିତ ରାତ୍ରିରେ ରାଜମୋଡ଼ା ଗାଁର ରତନ ରଣାଙ୍କ ଘରେ 7 ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ 10 ଭରି ସୁନା ଗହଣା ସହ 4 ଲକ୍ଷ ନଗଦ ଟଙ୍କା ଲୁଟି ନେଇଥିବା ଜୟପାଟଣା ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ରତନ ଓ ତାଙ୍କ ପରିବାର ରାତିରେ ଶୋଇଥିବା ବେଳେ 7 ଜଣ ଦୁର୍ବୃତ୍ତ କଳା ମୁଖା ପିନ୍ଧି ଘରର ଗ୍ରିଲ୍ ଭାଙ୍ଗି ଭିତରକୁ ଧସେଇ ପଶିଯାଇଥିଲେ। ପରିବାର ଲୋକଙ୍କୁ ଧାରୁଆ ଅସ୍ତ୍ର ଦେଖାଇ ଭୟଭୀତ କରିଥିଲେ। ପରେ ରତନଙ୍କ ବୋହୂଙ୍କ କୋଠରୀରେ ଥିବା ଗଡରେଜରୁ 10 ତୁଳା ସୁନା ଗହଣା ସହ ରତନଙ୍କ ଶେଜ ତଳେ ଥିବା 4 ଲକ୍ଷ ଟଙ୍କା ନେଇଥିବା ରତନ କହିଛନ୍ତି। ଦୁର୍ବୃତ୍ତମାନେ ଓଡ଼ିଆ ଭାଷାରେ କଥାବାର୍ତ୍ତା ହେଉଥିବା ବେଳେ ରତନ ଏବଂ ତାଙ୍କ ସ୍ତ୍ରୀଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ଅଭିଯୋଗ ପରେ ଘଟଣାସ୍ଥଳରେ ଜୟପାଟଣା ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ଗଡ଼ସ୍ୱାଡ଼ ପହଞ୍ଚି ଘଟଣାର ଛାନଭିନ ଚଳାଇଛନ୍ତି। ଏଠାରେ ପ୍ରକାଶ ଥାଉ କି, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଢୁଲୁଘାଟି ଘାଟି ଖୋଲିବା ପରେ ଏହି ଘାଟି ଅସାମାଜିକ ବ୍ୟକ୍ତିବିଶେଷଙ୍କ ଆଡ୍ଡା ସାଜିଛି। କିଛିଦିନ ତଳେ ଏହି ଅଞ୍ଚଳରେ ଏଭଳି ଲୁଟ୍ ହୋଇଥିଲା। ବର୍ତ୍ତମାନ କିଛିଦିନ ନୀରବତା ପରେ ପୁଣି ସେହିପରି ଡକାୟତ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପରେ କେନ୍ତା ହେଲା? ପରେ କେନ୍ତା ହେଲା?
ପରେ ପାଟି ଟୁଣ୍ଡ ହେଇକା ଛୋରାକେ ଧରିକା ତ ପୁରା ହଲା ଝୁଲା ନା ଏନେ ମାରିଦେବି, ଏନେ ମାରିଦେବି ବୋଲିକା ହଲା ଝୁଲା ହେତେ ହେତେ, ପାଟି ଟୁଣ୍ଡ ହେତେ ହେତେ ତ ତାହେଲେ ସବୁ ନେଇଗଲେ। ଯେତେବେଲେ ମୋର୍ ଆଟାଚ୍ ଗୋଟେ ହେଲା ମୋର୍ କପଡ଼ା ଲତା ଯେତେ, ସେତିକି ବେଲେ ମୋର୍ ହଜବେଣ୍ଡ ବେଲେ ମୋର୍ ସରିଗଲା ସବୁ, ଆର୍ କିଛି ନେଇ ନା ବୋଲିକରି କହିଲା ସବୁ ତାନକେ ପଲେଇଗଲେ।